ସ୍ମାର୍ଟ ଫୋନ୍ ପାଇଁ ବଢ଼ୁଛି ପୁରୁଷଙ୍କ ମଧ୍ୟରେ ଯୌନ ଲକ୍ଷଣ। ଅତ୍ୟଧିକ ଫୋନ୍ ବ୍ୟବହାର ବିଗାଡ଼ୁଛି ପୁରୁଷଙ୍କୁ, ଭାଙ୍ଗୁଛି ସମ୍ପର୍କ, ଯୋଡ଼ୁଛି ଅନୈତିକ ସମ୍ପର୍କ। ଏପରି ତଥ୍ୟ ଏକ ଗବେଷଣାରୁ ଜଣାପଡ଼ିଛି। ଗବେଷଣାରୁ ଜଣାପଡ଼ିଛି ଯେ ଏପରି ହେବାର ମୁଖ୍ୟ କାରଣ ହେଉଛି ସ୍ମାର୍ଟଫୋନ୍ର ବ୍ୟବହାର। ତେବେ ଏପରି ହୋଇଥାଇପାରେ ଆପଣ ମଧ୍ୟ ଏହାର ଶିକାର ହୋଇସାରିଛନ୍ତି ବା ହେବାକୁ ଯାଉଛନ୍ତି, ନଚେତ୍ ପରେ ଆପଣଙ୍କ ସ୍ୱାସ୍ଥ୍ୟ, ଭବିଷ୍ୟତ ଅଭ୍ୟାସରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ପଢ଼ିଲା ପରେ ଆପଣମାନେ ହୁଏତ ଭାବୁଥିବେ ଆମେ ଏହା ଏକ ଅବାସ୍ତବ କଥା କହୁଛୁ। ଏ ଇଣ୍ଟରନେଟ୍ ଜମାନାରେ ସ୍ମାର୍ଟଫୋନ୍କୁ ଛାଡ଼ି ବ୍ୟକ୍ତିଗତ ତଥା ଦେଶର ବିକାଶ କିପରି ସମ୍ଭବ? ହେଲେ ଆମେ ଏଠାରେ ଆପଣଙ୍କୁ କୌଣସି ଜିନିଷକୁ ଛାଡ଼ିବା ପାଇଁ କହୁନାହୁଁ। ଆମେ କହୁଛୁ ଆବଶ୍ୟକ ଅନୁଯାୟୀ ବ୍ୟବହାର କରିବାକୁ। ଏପରି ଏକ ଅଧ୍ୟୟନ ତୁର୍କୀର ଅଙ୍ଗାଲ ବିଲେଣ୍ଟ ସିଟି ହସ୍ପିଟାଲ ଏବଂ ଗାଜି ବିଶ୍ୱବିଦ୍ୟାଳୟରେ କରାଯାଇଥିଲା, ଯେଉଁଠାରେ ଗବେଷକମାନେ 21 ଦିନର 18ଟି ପୁରୁଷ ମୂଷକୁ ନେଇ ଛଅଟି ଗୋଷ୍ଠୀରେ ବିଭକ୍ତ କରିଥିଲେ। ଯେଉଁଠାରେ ଗବେଷକମାନେ 21 ଦିନର 28ଟି ପୁରୁଷ ମୂଷାକୁ ନେଇ ଛଅଟି ଗୋଷ୍ଠୀରେ ବିଭକ୍ତ କରିଥିଲେ। କିଛି ମୂଷାଙ୍କୁ ସେମାନେ ସାଧାରଣ ଆଲୋକରେ ରଖିଥିବା ବେଳେ ଆଉ କିଛି ମୂଷାଙ୍କୁ ସେ ନୀଳ ଆଲୋକରେ ରଖିଥିଲେ। କିଛି ଦିନ ପରେ ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଥିଲେ ଯେ ନୀଳ ଆଲୋକରେ ରହୁଥିବା ପୁରୁଷ ମୂଷାଙ୍କ ଯୌନ ଅବସ୍ଥା ବହୁତ ଜଲ୍ଦି ଏବଂ ଦ୍ରୁତ ଗତିରେ ବଢ଼ୁଛି। ଏହି ନୀଳ ଆଲୋକ ସ୍ମାର୍ଟଫୋନ୍ ଆଦି ବ୍ୟବହାରରୁ ମଧ୍ୟ ଆସିଥାଏ। ଅନୁସନ୍ଧାନକାରୀମାନେ କହିଛନ୍ତି, ଏଥିପାଇଁ ଆଉ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।